ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦୁଇ ମୁଣ୍ଡ ବିଶିଷ୍ଟ ପକ୍ଷୀର କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ ସୁନ୍ଦର ପକ୍ଷୀଟିଏ ଜଙ୍ଗଲରେ ରହୁଥିଲା। ସେହି ପକ୍ଷୀଟି ନିଜେ ଅନନ୍ୟ ଥିଲା, କାରଣ ତାହାର ଦୁଇଟି ମୁଣ୍ଡ ଥିଲା। ଦୁଇଟି ମୁଣ୍ଡ ଥାଇ ମଧ୍ୟ ତାହାର ପେଟ ସମାନ ଥିଲା। ସେହି ପକ୍ଷୀଟି ସବୁଆଡ଼େ ବୁଲୁଥିଲା, ବେଳେବେଳେ ହ୍ରଦ କୂଳରେ, କେବେ ଗଛ ଚାରିପାଖରେ। ଏକଦା ସେହି ପକ୍ଷୀ ଏକ ସୁନ୍ଦର ନଦୀ ଦେଇ ଯାଉଥିବା ବେଳେ ତାହାର ଆଖି ଗୋଟିଏ ମିଠା ଫଳ ଉପରେ ପଡ଼ିଲା। ସେ ସେଠାକୁ ଯାଇ ଫଳ ଦେଖି ବହୁତ ଖୁସି ହେଲା। ସେ ଫଳ ଭାଙ୍ଗି ଖାଇବାକୁ ଲାଗିଲା। ଫଳଟି ବହୁତ ମିଠା ଥିଲା ଏବଂ ସ୍ୱାଦିଷ୍ଟ ମଧ୍ୟ ଥିଲା। ଫଳ ଖାଇ ସେ ଅନ୍ୟ ମୁଣ୍ଡକୁ କହିଲା, ଏହା ଅତ୍ୟନ୍ତ ମଧୁର ଏବଂ ସ୍ୱାଦିଷ୍ଟ ଫଳ, ଠିକ୍ ମହୁ ପରି। ତାହାକୁ ଖାଇ ଉପଭୋଗ କଲା। ଏହା ଶୁଣି ଅନ୍ୟ ମୁଣ୍ଡ କହିଲା, ମୋତେ ମଧ୍ୟ ଏହି ଫଳର ସ୍ୱାଦ ଚାଖିବାକୁ ଦିଅ, ମୁଁ ମଧ୍ୟ ଏହାକୁ ଖାଇବାକୁ ଚାହୁଁଛି। ପ୍ରଥମ ମୁଣ୍ଡ କହିଲା, ଆରେ, ଏହା ଖାଇବା ପରେ ତୁମେ କ'ଣ କରିବ? ମୁଁ କହିଲି ପରା, ଏହା ମହୁ ପରି ଏବଂ ଆମର ପେଟ ମଧ୍ୟ ସମାନ। ତେଣୁ ମୁଁ ଖାଇବି କି ତୁମେ ଖାଇବ, ଏଥିରେ ପାର୍ଥକ୍ୟ କ'ଣ ଅଛି? ଏହା ଶୁଣି ଅନ୍ୟ ମୁଣ୍ଡ ଅତ୍ୟନ୍ତ ଦୁଃଖୀ ହେଲା। ସେ ଭାବିଲା, ଇଏ କେତେ ସ୍ୱାର୍ଥପର। ସେ ପ୍ରଥମେ ଆର ମୁଣ୍ଡ ସହିତ କଥା ହେବା ବନ୍ଦ କରିଦେଲା। ତା ମନରୁ ସେ ପ୍ରତିଶୋଧ ନେବାକୁ ସ୍ଥିର କଲା। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା। ତାପରେ ଦିନେ ଯେତେବେଳେ କୌଣସି ସ୍ଥାନରେ ସେ ବୁଲୁଥିଲା, ଅନ୍ୟ ମୁଣ୍ଡର ଆଖି ମଧ୍ୟ ଗୋଟିଏ ଫଳ ଉପରେ ପଡ଼ିଗଲା। ତାହା ଏକ ବିଷାକ୍ତ ଫଳ ଥିଲା। ସେ ଭାବିଲା, ପ୍ରତିଶୋଧ ନେବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ସେ କହିଲା, ମୁଁ ଏହି ଫଳ ଖାଇବାକୁ ଚାହୁଁଛି। ପ୍ରଥମ ମୁଣ୍ଡଟି କହିଲା, ଏହା ଅତ୍ୟନ୍ତ ବିଷାକ୍ତ ଫଳ, ଏହାକୁ ଖାଇଲେ ଆମେ ମରିଯିବା। ଅନ୍ୟ ମୁଣ୍ଡଟି କହିଲା, ମୁଁ ଏହା ଖାଇବି, ତୁମର କୌଣସି ଅସୁବିଧା ହେବା ଉଚିତ ନୁହେଁ। ପ୍ରଥମ ମୁଣ୍ଡ କହିଲା, ଆମର ମୁଣ୍ଡ ଦୁଇଟି ହୋଇପାରେ, କିନ୍ତୁ ପେଟ କେବଳ ଗୋଟିଏ। ଯଦି ତୁମେ ଖାଅ, ଆମେ ଦୁହେଁ ମରିବା, ଏହାକୁ ଖାଅ ନାହିଁ। କିନ୍ତୁ ପ୍ରଥମ ମୁଣ୍ଡଟି ଶୁଣିନଥିଲା। ସେ ସେହି ବିଷାକ୍ତ ଫଳ ଖାଇଲା। ଧୀରେ ଧୀରେ ବିଷ ତାହାର ପ୍ରଭାବ ଦେଖାଇଲା ଏବଂ ଦୁଇ ମୁଣ୍ଡର ଅନନ୍ୟ ପ୍ରାଣୀଟି ମରିଗଲା। ଏହି ଦୁଇ ମୁଣ୍ଡର ପକ୍ଷୀର କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ସ୍ୱାର୍ଥକୁ ଏଡ଼ାଇ ଏକତାର ଶକ୍ତିକୁ ଚିହ୍ନିବା ଉଚିତ। ଏକତାର ଶକ୍ତି ବହୁତ ଅଧିକ ଥିବାବେଳେ ସ୍ୱାର୍ଥପରତା ସବୁବେଳେ ବିପଦଜନକ ଅଟେ। ଧନ୍ୟବାଦ।